ପଦାରେ ପଡ଼ିଲା ମୟୂରଭଞ୍ଜ ବିଜେପି କନ୍ଦଳ। ଦଳର ପ୍ରାଥମିକ ଦଳରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଭ୍ୟ। ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟ ଓ ଦଳୀୟ ନେତାଙ୍କ ହସ୍ତକ୍ଷେପ ନେଇ ଆଣିଲେ ସାଂଘାତିକ ଅଭିଯୋଗ। ଏଣିକି ବାଲି ଚୋରି ଉପରେ ଲାଗିବ ଅଙ୍କୁଶ। ବାଲି ଖନନ ଓ ଉତ୍ତୋଳନ ନିୟନ୍ତ୍ରଣ ପାଇଁ ଆସିଲା ତଦାରଖ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା 14 ପ୍ରସ୍ତାବ। ଇ ଯାନ ପଲିସିରେ ବି ବାଜିଲା ମୋହର। ଏବେ ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ ଇକ୍ମୋ ୟୁନିଟ୍ର ଲୋକାର୍ପଣ କଲେ ନବୀନ। କାର୍ଯ୍ୟକ୍ଷମ ହେଲା 9ଟି ଇକ୍ମୋ ମେସିନ୍। ଅଡୁଆରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ସାନି ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ପରେ ବିଜେପିର ବିକ୍ଷୋଭ। ମନ୍ତ୍ରୀ ପଦରୁ ବହିଷ୍କାର ଦାବି କଲା ଦଳ। କଂଗ୍ରେସ କହିଲା ତଦନ୍ତରେ ସହଯୋଗ କରନ୍ତୁ ମନ୍ତ୍ରୀ। ବିଜେଡି କହିଲା ଆଇନ ଅନୁଯାୟୀ ପଦକ୍ଷେପ। ଏବଂ ମରୁଡ଼ି ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 30 ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି।